ଆଧୁନିକ ଯୁଗରେ ମାଟିର ପାତ୍ର ବ୍ୟବହାର ନାହିଁ କହିଲେ ଚଳେ। ଆଜିର ଆଧୁନିକ ଯୁଗରେ ମାଟି ପାତ୍ର ଜାଗାରେ ଷ୍ଟିଲ, ପ୍ଲାଷ୍ଟିକର ବ୍ୟବହାର ବହୁତ ହେଉଛି। ଦିନ ଥିଲା କୁମ୍ଭାର ସମ୍ପ୍ରଦାୟର ଲୋକମାନେ ନିଜର କୌଳିକ ବୃତ୍ତିକୁ ନେଇ ନିଜର ଜୀବନ ଜୀବିକା ସୁରୁଖୁରୁରେ ପ୍ରତିପୋଷଣ କରୁଥିଲେ। ସେହି ସମୟରେ ମାଟି ପାତ୍ରର ବ୍ୟବହାର ବହୁତ ହେଉଥିଲା, ତା ସହିତ ତାହାର ଚାହିଦା ମଧ୍ୟ ଥିଲା। କିନ୍ତୁ ସମୟକ୍ରମେ ଆଧୁନିକ ବଶବର୍ତ୍ତୀ ହୋଇ ଯୁଗ ସହିତ ତାଳେ ଦେଇ ପ୍ଲାଷ୍ଟିକ ଭଳି ବିଭିନ୍ନ ଧାତୁ ନିର୍ମିତ ବାସନକୁସନ ବ୍ୟବହାର କଲେ, ଯାହାଫଳରେ କୁମ୍ଭାର ପରିବାରର କୌଳିକ ବୃତ୍ତିରେ ପ୍ରଭାବ ପଡ଼ିଲା। କିନ୍ତୁ କୁମ୍ଭାର ସମ୍ପ୍ରଦାୟର ମାଟି ତିଆରି କଳାକୃତି ନିଆରା ଓ ଆକର୍ଷିତ ହୋଇଥିବାରୁ ପୂଜା ଓ ବାହାଘର ପାଇଁ ବ୍ୟବହୃତ ମାଟିର ଦୀପ, ହାଣ୍ଡି ନିର୍ମିତ କରି ପରିବାର ପ୍ରତିପୋଷଣ କରୁଛନ୍ତି କୁମ୍ଭାର ସମ୍ପ୍ରଦାୟ। କିନ୍ତୁ କରୋନା ମହାମାରୀରେ ବିଭିନ୍ନ ପୂଜା ପର୍ବ, ବାହାଘର ସମ୍ପୂର୍ଣ୍ଣ ବନ୍ଦ ହୋଇଯିବାରୁ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକାର ମାଟିର ପାତ୍ର, ଦୀପ, ହାଣ୍ଡି ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା କୁମ୍ଭାର ପରିବାରର ଦୟନୀୟ ଅବସ୍ଥା କରୋନା ମହାମାରୀ ଠାରୁ ମଧ୍ୟ ଭୟଙ୍କର ହୋଇଛି। ଏପରି ଏକ ପରିବାର ଦେଖିବାକୁ ପାଇଥିଲେ ଆମ ପ୍ରତିନିଧି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ କର୍ଲାକୋଟ ଗ୍ରାମର ଫଗୁନ ରଣାଙ୍କ ପରିବାରରେ। କରୋନା କଟକଣାରେ ତାଙ୍କର ମାଟି ନିର୍ମିତ ପାତ୍ର ବିକ୍ରି ନ ହେବାରୁ ଅତି ଦୟନୀୟ ଅବସ୍ଥାରେ ଚଳୁଥିବା ପ୍ରକାଶ କରିଛନ୍ତି ସେ। ସେହି ଗ୍ରାମରେ ପ୍ରାୟ 80 ଘର କୁମ୍ଭାର ପରିବାର ବସବାସ କରୁଥିବା ଜଣାପଡ଼ିଛି। ହେଲେ ଏମାନଙ୍କ ପ୍ରତି ପ୍ରଶାସନ ଦୃଷ୍ଟି ପଡୁନଥିବା ସାଧାରଣରେ ଦାବି ହୋଇଛି।
ହେଲେ ଆପଣ ଯେନ୍ ମାଟିର ପାତ୍ର ଯାକ ତିଆରି କରୁଛନ୍, ଆଉ ବେପାର ଫେପାର ହେଉଛି କି ନାଇଁ?
ବେପାର ଫେପାର ତ କିଛି ନାଇଁ ନା ଆଜ୍ଞା। ଏଇଟା ତ ଲକଡାଉନ ଟାଇମ୍ ହେଇଗଲା କେ ତ ଆମର ବିହାଘର କାମ ମାନେ ବନ୍ଦ ହେଇଗଲା, ଫେର ଯାତ୍ରା ପରବ ସବୁ ବନ୍ଦ ହେଇଗଲା। ଏସବୁ ବନ୍ଦ ହେଇଯିକ ତ ଆଜ୍ଞା ଆମେ ଚଲବାକେ ବହୁତ ଅସୁବିଧା ପଡୁଛେ ଆଜ୍ଞା। ଆମର ବେପାର ତ ବିଲକୁଲ ନେଇ ହେବାର ନା।
ହେଲେ କେନ୍ତା ବଞ୍ଚୁଛନ୍ ଏବେ?
କାଁ କରମୁ ଆଜ୍ଞା, ଏମିତି ତ ଯେନ୍ତା ସେନ୍ତା କରି ଚଲୁଛୁ। ଆମକେ କିଛି ନେଲେ ପୁଣି ବ୍ଲକ ବାଲେ ଗୋଟେ ସାହାଯ୍ୟ ଦେବା କଥା, ଦେଖାବା କଥା, କିନ୍ କ୍ରିମ୍ ଗୋଟେ ବାହାର କରି କରି କିନ୍ ଏଇଟା କର କର ବୋଲିକିରି ଦେଖାବା କଥା। ସେଟା ବି ସୁବିଧା ମିଲବାର ନାଇଁ କିଛି ଆଜ୍ଞା।
ଆପଣର ଏଇ କୁମ୍ଭାର ପରିବାର କେତେ ଘର ପରା ଅଛି କର୍ଲାକୋଟ?
ଅଛେ ଆଜ୍ଞା, ଆମର ଗାଁ ନାଇଁ କିଛି ନେଲେ ପୁଣି ଆମେ ଗୋଟେ 80 ଘର ପରା ଅଛୁ।
ହେଲେ ସରକାରରୁ କିଛି ସହାୟତା ନାଇଁ ମିଲବା?
ନାଇଁ, କିଛି ନାଇଁ ମିଲବାର।
ହେଲେ ସରକାରକେ କାଣା କହିବା ଲାଗି ଚାହୁଁଛନ୍?
ସରକାର କେ କାଣା କହିମୁ, ଆମର ତ ଗୋଟେ କିଛି ଗୋଟେ ଉନ୍ନତି ହଉ ବୋଲିକରି ଆମେ କହିମୁ ସରକାର କେ ଆରି।
ମୋର୍ ନାଁ ହଉଛି ବୁଡ଼ୁ ହରିଜନ ସାର୍।
କାଣା କରସନ୍?
ମୁଇଁ ପଞ୍ଚାୟତର ୱାର୍ଡ଼ ମେମ୍ବର ଅଛି ସାର୍।
ଆପଣ ଗାଁରେ କିଛି କୁମ୍ଭାର ପରିବାର ଅଛନ୍?
କୁମାର ପରିବାର ଅଛନ୍ ସାର୍।
ତାଙ୍କର ଜୀବନ ଜୀବିକାରେ ବହୁତ ବାଧା ହେଇଛି ବୋଲି ଗୋଟେ କଥା ଶୁଣିବାକୁ ପାଉଛି। ଆପଣ କାଣା କହୁଛନ୍ ତାଙ୍କର ଲାଗି?
ହଁ, ମୁଇଁ ବି ଶୁଣବାରୁ ଚାହୁଁଛି ସାର୍। ତାଙ୍କର ଜୀବନ ଜଗତରେ ସବୁ ବାଧା ହେଇଯାଉଛି ସାର୍। ଲକଡାଉନ୍ ସଟଡାଉନ୍ ହେଇଗଲା ସାର୍। ହେଇଗଲା ପରେ ତାଙ୍କ ଯାତ୍ରା ପରବରେ ଆମର ସବୁ ଏଇଟା ବନ୍ଦ ହେଇଯାଇଛି ସାର୍। ତାଙ୍କର ଏଇଟା ତାଙ୍କର ପରିବାର ହେଉଛି ସାର୍, ବୁଝିଲ, ଏଇ ସେ ମାଟି ହାଣ୍ଡି ହେଲେ ଆମର ଏଇଟା ତମର ଏ ବିହା ବନ୍ଦନା ସବୁ ଚାଲୁଥିଲା ସାର୍, ବୁଝିଲ। ସେ ମାଟି ହାଣ୍ଡି ଫାଟି ହାଣ୍ଡି କିଛି ନେଇ ନା ଆଜ୍ଞା। ଲକଡାଉନ୍ ସଟଡାଉନ୍ ହେଇଗଲା ସାର୍। ଏବେ ସେମାନେ ଚଲବାଟା ବହୁତ କଷ୍ଟ ହେଇଯାଉଛି ଆଉ ତାପରେ ବଞ୍ଚବାଟା ବହୁତ ଏଇଟା ହଇରାଣରେ ପଡ଼ୁଛନ୍ ସାର୍। ଆଉ ଏଣୁକରି ଆମ ଜଣାବାଟା ଯେ ବ୍ଲକରେ ଆମେ ଟିକେ କହେମା ବୋଲୁଥିଲୁ ସାର୍।
ସାହାଯ୍ୟ ହେବା ଦରକାର ଅଛି।
ସାହାଯ୍ୟ ହେବା ଦରକାର ଅଛି ସାର୍।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।